ଓଡ଼ିଆ ସିନେ ଜଗତର ଚର୍ଚ୍ଚିତ ଚେହେରା ରାଇମୋହନ ପରିଡ଼ାଙ୍କର ଦ୍ୱାଦଶାହ ପାଳିତ। ଏ ଅବସରରେ ତାଙ୍କୁ ମନେ ପକାଇଛନ୍ତି ବହୁ କଳାକାର ଓ ପ୍ରଶଂସକ। ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ ଓ ଓଡ଼ିଶା ପ୍ରଯୋଜକ କଳାକାର ଆସୋସିଏସନ ତରଫରୁ ବୁଦ୍ଧ ମନ୍ଦିରଠାରେ ସ୍ମୃତି ସଭା ଆୟୋଜିତ ହୋଇଥିଲା। ଏହି ସଭାରେ ଅନେକ କଳାକାର, ପ୍ରଯୋଜକ ଓ ଅଭିନେତା ଯୋଗ ଦେଇଥିଲେ। ରାଇମୋହନଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ରାଇମୋହନଙ୍କର ପରଲୋକ ଓଡ଼ିଆ ସିନେ ଜଗତ ଓ ଓଡ଼ିଶାବାସୀଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କର ଜାଗା ସବୁଦିନ ପାଇଁ ଅପୂରଣୀୟ ହୋଇ ରହିବ ବୋଲି କହିଛନ୍ତି କଳାକାର।
ଉଜ୍ଜଳ ତାରକା ଥିଲେ, ଆମ ରାଜ୍ୟ ପାଇଁ ଗର୍ବ ଆଉ ଗୌରବର ପରିଚୟ ଆଣୁଥିଲେ। କଳା ସଂସ୍କୃତିରେ ଗୋଟିଏ ନୂଆ ଇତିହାସ ରଚନା କରିଥିଲେ। ସେ ଏଭଳି କଳାକାର ଶତାଧିକ ସିନେମାର ଭୂମିକା ପାଳନ, ପ୍ରମୁଖ ଭୂମିକା ପାଳନ କଲା ପରେ ବି ସ୍କୁଲ ସ୍ତରରୁ କ୍ୟାରିୟର ଆରମ୍ଭ କରିଛନ୍ତି। ସେ ଆଲବମରେ ବି କରନ୍ତି, ସିରିଏଲ ବି ଭୂମିକା ପାଳନ କରନ୍ତି, ଯାତ୍ରାରେ ବି ଭୂମିକା ପାଳନ କରନ୍ତି। ଏଭଳି ଏକ ନିଖୁଣ କଳାକାର ଲୋକଙ୍କ ମୁହଁରେ ହସ ଫୁଟାଇବାରେ ତାଙ୍କର ଯେଉଁ ବଳିଷ୍ଠ ଅବଦାନ ଏ ଜାତି ଯୁଗେ ଯୁଗେ ମନେ ରଖିବ। ତାଙ୍କର ଏ ଅକାଳ ବିୟୋଗ ଆମ ସମସ୍ତଙ୍କୁ ମ୍ରିୟମାଣ କରିଛି।
ରାଇର ସ୍ମୃତି ପାଇଁ ଆମେ ଆଜି ତା'ର ସ୍ମୃତି ସଭା କଲୁ, ଯାହାକି ଆଗାମୀ ଦିନରେ ଯେଉଁ କଳାକାରମାନେ ସବୁ ଅଛନ୍ତି ସେମାନେ ଏ ପ୍ରକାର ମନୋବୃତ୍ତି ନ ନିଅନ୍ତୁ। ଯାହାର ଯାହା ବି ସମସ୍ୟା ଅଛି ତାକୁ ସେମାନେ ନିଜକୁ ନିଜେ ସମ୍ଭାଳି ନିଜର ସାଙ୍ଗସାଥିମାନଙ୍କ ସହିତ ସେୟାର କରି ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ କଳାକାର ଜୀବନ ବହୁତ ମୂଲ୍ୟବାନ।
ସବୁଠୁ ଦୁଃଖର କଥା ହେଉଛି, ଗୋଟେ ଅତ୍ୟନ୍ତ କରୁଣ ପରିବେଶ ଭିତରେ, ଦୁଃଖଦ ପରିବେଶ ଭିତରେ ଏଭଳି ଏକ ମହାନ କଳାକାରଙ୍କର ଜୀବନ ଦୀପ ଲିଭିଯାଇଛି ଏବଂ ତାଙ୍କରି ଅମ୍ଳାନ ସ୍ମୃତି ପ୍ରତି ଆଜି ଆମେ ଓଡ଼ିଶା ସିନେ କ୍ରିଟିକ୍ ଆସୋସିଏସନ୍, ଓଡ଼ିଶାର ଯାତ୍ରା ଯେଉଁ କଳାକାର ସଂଘ, ପ୍ରଯୋଜକ କଳାକାର ସଂଘ, ଇଏ ଗୋଟେ ଯେଉଁ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା କରୁଛନ୍ତି, ସେଥିରେ ତାଙ୍କର ଅମ୍ଳାନ ସ୍ମୃତିଚାରଣ ଆମେ କରାଯାଉଛି।
ସେ ତ ଆମ ସାଙ୍ଗରେ ଏମିତି ଓତପ୍ରୋତ ଜଡ଼ିତ ହୋଇଯାଇଥିଲା। ଦେଖନ୍ତୁ, ଗୋଟିଏ ସବୁଠୁ କମ୍ କଥାଟିଏ ମୁଁ କହୁଛି। ଜଣେ ପ୍ରଡ୍ୟୁସର ହେଇଗଲା, ସିନେମା କଲା, ଅପେରା କଲା ଯେ ତାର ନାଁ ହେଇଯିବ ସେମିତି କିଛି ମାନେ ନାହିଁ। ସବୁଠି ଖଟି ମେମ୍ବରମାନେ ତା ବିଷୟରେ ବେଶୀ ଜାଣନ୍ତି। ଯେତେବେଳେ ଫୁରସତ ଆସେ ଖଟି ମେମ୍ବରଙ୍କ ପାଖରେ ସେ ସବୁ ତାର ଅନ୍ତର କଥା ଗୁଡ଼ିକ କୁହେ।